ଆଜି ସନ୍ଧ୍ୟାବେଳେ ହଠାତ୍ ଏମିତି ବିରିୟାନୀର ପ୍ରୋଗ୍ରାମ ହବ ବୋଲି ମୁଁ ଜମାରୁ ଭାବି ବି ନଥିଲି। Hello friends, welcome to my new mini vlog. ତ ଆଜି ସନ୍ଧ୍ୟାବେଳେ ମୁଁ ଖେଳି ସାରି ଘରେ ପହଞ୍ଚି ସାରିଲା ପରେ ସିଫନ କଲ୍ କରି କହିଲା ଯେ ଜଲ୍ଦି ରେଡି ହେଇଯା, ବାହାରକୁ କୁଆଡେ ଖାଇବାକୁ ଯିବା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଚୁଟି କୁଣ୍ଡେଇ ସ୍ୱେଟର ପିନ୍ଧି ବାହାରି ପଡିଲି ଯିବାକୁ। ରେଡି ହେଇ ବାହାରି ସାରି 2 ମିନିଟ୍ ଜଗିବା ପରେ ଶୁଭମ ଆସି ପହଞ୍ଚିଗଲା ମତେ ନବା ପାଇଁ। ସେଠୁ ଆମେ ଦି ଜଣ ମିଶି ବାହାରି ପଡିଲୁ ଯିବାକୁ। ଗାଡି ଆସି ସିଧା ରହିଲା ପେଟ୍ରୋଲ ପମ୍ପରେ। ସେଠୁ ଗାଡିରେ ତେଲ ପକେଇ ସାରି ଆମେ ସେଠି କିଛି ସମୟ ରହିଗଲୁ ଜଗିବା ପାଇଁ, କାରଣ ହଉଛି ଆମକୁ ଇନଭିଟେସନ ଦେଲା ବାଲା ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେଠି କିଛି ସମୟ ଜଗିବା ପରେ ଏମାନେ ଦି ଜଣ ଆସି ପହଞ୍ଚିଗଲେ। ହେଲେ ଏମାନେ ଲେଟ୍ରେ ଆସିଲେ ସିନା, ମନରେ ଟିକେ ବି ଗର୍ବ ନାହିଁ। ତାପରେ ଆଉ ଲେଟ୍ ନ କରି ଆମେ ବାହାରି ପଡିଲୁ ଯିବାକୁ। ତ ହେଲେ ବାଟରେ ଗଲାବେଳେ ଏମାନେ ଖାଲି ଥଟ୍ଟା ମଜା ହେଇ ଯାଉଥିଲେ। କିଛି ସମୟ ଗାଡି ଚଲେଇବା ପରେ ଗାଡି ଆସି ରହିଗଲା ବେଲମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ଥିବା ଗୋଟେ ସାଧା ସୁପ୍ ଦୋକାନରେ। ସେଠି ଆସି ଚାରିଟା ସାଧା ସୁପ୍ ଅର୍ଡର କରିଦେଲୁ। ଏଇ ଥଣ୍ଡା ପାଗକୁ ଏଇ ସାଧା ସୁପ୍ ପିଇ ମଜା ଆସିଗଲା। ସେଠୁ ସୁପ୍ ପିଇ ସାରି ଆମେ ବାହାରି ପଡିଲୁ ଭଞ୍ଜନଗରକୁ ଯିବା ପାଇଁ, କାରଣ ଆଜି ବେଲମୁଣ୍ଡାର ରେଷ୍ଟୁରାଣ୍ଟ ବନ୍ଦ ଅଛି। ତ ଗାଡି ଆସି ରହିଗଲା ଭଞ୍ଜନଗରରେ ଥିବା ଓ କରିମ ରେଷ୍ଟୁରାଣ୍ଟରେ। ଗାଡିକୁ ପାର୍କିଂ ରେ ଲଗେଇ ଆମେ ସବୁ ଚାଲିଲୁ ଭିତରକୁ। ଭିତରକୁ ଯାଇ ଗୋଟେ ଭଲ ସିଟ୍ ବାଛି ନେଇ ବସି ପଡିଲୁ, କାରଣ ଆଜି ଚାଲିଛି ମ୍ୟାଚ୍। ବସି ସାରି ଚାରିଟା ଦମ ବିରିୟାନୀର ଅର୍ଡର ଦେଇଦେଲୁ। ଏଇ ରେଷ୍ଟୁରାଣ୍ଟର ଭିତର ଏମ୍ବିୟନ୍ସ ଟା ଦେଖିବାକୁ ଭାରି ବଢିଆ ଲାଗୁଥିଲା। ସେଥିପାଇଁ ଏମାନେ ଦି ଜଣ ଆଉ ଡେରି ନ କରି ଲାଗିଗଲେ ଫଟୋ ସୁଟ୍ କରିବାରେ। ତ କିଛି ସମୟ ଜଗିବା ପରେ ଆମ ବିରିୟାନୀ ଆସି ଆମ ପାଖରେ ପହଞ୍ଚି ଯାଇଥିଲା। ସେ ସର୍ଭ କରିସାରିବା ପରେ ଆମେ ଲାଗିଗଲୁ ଖାଇବାରେ। ବିରିୟାନୀଟା ଖାଇବାକୁ ଭାରି ଟେଷ୍ଟି ଥିଲା। ଖାଇସାରିବା ପରେ ଭାଇମାନେ ଚାଲିଲେ ପେମେଣ୍ଟ କରିବାକୁ। ପେମେଣ୍ଟ ଟେବୁଲରେ କେଜାଣି ଏରା କଣ ଥିଲା, ମୁଁ ଧରି ଚାଲିଲି ବାହାରକୁ। ତ ଆମେ ସବୁ ସେଠୁ ଗାଡି କାଢି ବାହାରି ପଡିଲୁ ଯିବା ପାଇଁ। ତ ସିଫନ ସାଙ୍ଗର ଜଣେ ସ୍ପେଶାଲ ସାଙ୍ଗ କହିଥିବାରୁ ଆମେ ରହିଗଲୁ ମୋମୋ ଖାଇବାକୁ। ଯଦି ଆପଣମାନେ ଚାହୁଁଛନ୍ତି ସେ ସାଙ୍ଗଟା କିଏ, ତାହେଲେ ସିଫନ ସାଙ୍ଗକୁ ଡିଏମ୍ କର। ସେଠୁ ଖାଇସାରି ଆମେ ବାହାରି ପଡିଲୁ ବିଶାଲ ମେଗା ମାର୍ଟକୁ ଯିବା ପାଇଁ, କାରଣ ଭଞ୍ଜନଗର ଆସିଛ, ବିଶାଲ ମେଗା ମାର୍ଟ ଯିବନି, ଏଇଟା କେବେ ହବନି। ଭିତରକୁ ଆସିବା ପରେ ଆମେ ସିଧା ଚାଲିଲୁ ଲିଫ୍ଟ ପାଖକୁ, କାରଣ ଏତେ ଖାଇଥିଲୁ ଯେ ଠିକ ସେ ଚାଲି ମଧ୍ୟ ପାରିନଥିଲୁ। ଉପରକୁ ଆସିବା ପରେ ଏମାନେ ସବୁ ଲାଗିଗଲେ ନୂଆ ନୂଆ କଲେକ୍ସନ ଦେଖିବାରେ। ଶୁଭମ ଗୋଟେ ଡ୍ରେସକୁ ବହୁତ ସମୟ ଖୋଜିବା ପରେ ତାର ଲାଷ୍ଟ ପିସ୍ ହିଁ ଥିଲା। ଚାଲ ତାକୁ ଦେଖିବା, ଟ୍ରାଏ କରିବା ହଉଛି କି ନାହିଁ। ହେଲେ ଚେଞ୍ଜିଂ ରୁମରେ ଆସି ଚେକ୍ କରି ଦେଖିଲୁ ଏଇଟା ତାକୁ ଛୋଟ ପଡିଗଲା। ଚେକ୍ କରିସାରିବା ପରେ ଆମକୁ ଆଉ କିଛି ଭଲ ଲାଗିଲାନି, ସେଥିପାଇଁ ଆମେ ବାହାରି ପଡିଲୁ ଯିବାକୁ। ହେଲେ ଏମାନେ କେଜାଣି କଣ କିଣିଲେ, ବିଲ୍ କାଉଣ୍ଟର ଆସି ପେମେଣ୍ଟ କରୁଛନ୍ତି। ତାଙ୍କ କାମ ସରିବା ପରେ ଆମେ ବାହାରି ପଡିଲୁ ଯିବା ପାଇଁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।